ଭାଙ୍ଗିଲା ପାକିସ୍ତାନ ଅହଙ୍କାର। ଅପରେସନ ସିନ୍ଦୁର ସମୟରେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବେ କଥା ବଦଳାଇଛନ୍ତି। ଭାରତ ସହିତ ସମ୍ଭାବ୍ୟ ପରମାଣୁ ସଂଘର୍ଷର ଆଶଙ୍କାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଶେହବାଜ ଶରୀଫ। ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନ କିଛି ଦିନ ପରେ ଏହି ବିବୃତ୍ତି ଆସିଛି। ଇସଲାମାବାଦରେ ଛାତ୍ରମାନଙ୍କୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ବଜାୟ ରଖିବା ଏବଂ ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ। ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ଜାତୀୟ ପ୍ରତିରକ୍ଷା ପାଇଁ, ଆକ୍ରମଣ ପାଇଁ ନୁହେଁ। ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତର ଅପରେସନ ସିନ୍ଦୁର ପରେ ତାଙ୍କର ଏ ବୟାନ ଆସିଛି। ଏହି ଆକ୍ରମଣ ପରେ ନୂଆଦିଲ୍ଲୀ ପକ୍ଷରୁ ତୀବ୍ର ସାମରିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏହା ସହିତ ଭାରତୀୟ ସେନା ପାକିସ୍ତାନର ସାମରିକ ଘାଟି ଉପରେ ମଧ୍ୟ ଆକ୍ରମଣ କରି ଏହାର ଆକ୍ରମଣକୁ ପଣ୍ଡ କରିଥିଲା। ଭାରତୀୟ ସେନା ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଗଡ଼ ବୋଲି ବିବେଚନା କରାଯାଉଥିବା ବାହାବଲପୁର ସମେତ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ପହଲଗାମ ଆକ୍ରମଣର କିଛି ସପ୍ତାହ ପରେ ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ପଡ଼ୋଶୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଯେ ଦେଶ ହାଇ ଆଲର୍ଟରେ ଅଛି, କିନ୍ତୁ ଏହା କେବଳ ଗୁରୁତର ପରିସ୍ଥିତିରେ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ସେ କହିଥିଲେ, ଆମର ଅସ୍ତିତ୍ୱ ପ୍ରତି ସିଧାସଳଖ ବିପଦ ଆସିଲେ ହିଁ ଆମେ ଏହା ଉପରେ ବିଚାର କରିବୁ। ପାକିସ୍ତାନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ପୂର୍ବତନ ମହାନିର୍ଦ୍ଦେଶକ ଜାଭେଦ ଅଶରଫ କାଝି ଏକ କଡ଼ା ଚେତାବନୀ ଦେବା ପରେ ପରମାଣୁ ପ୍ରସଙ୍ଗରେ ବିତର୍କ ଅଧିକ ତୀବ୍ର ହୋଇଗଲା। ସେ କହିଥିଲେ, ଉଭୟ ଦେଶ ପରମାଣୁ ଅସ୍ତ୍ରଶସ୍ତ୍ର ସମୃଦ୍ଧ ଦେଶ। ଯୁଦ୍ଧ କେବଳ ଆମ ଦେଶର ନୁହେଁ, ବରଂ ସମଗ୍ର ଅଞ୍ଚଳର ପରମାଣୁ ବିନାଶ ଆଣିପାରେ। ପରମାଣୁ ଯୁଦ୍ଧ ପ୍ରଭାବ ଶହ ଶହ ମାଇଲ ପର୍ଯ୍ୟନ୍ତ ବ୍ୟାପିପାରେ। ଇସଲାମାବାଦ କହିଛି ଯେ ଏହାର ପରମାଣୁ କାର୍ଯ୍ୟକ୍ରମ ପ୍ରତିରୋଧକ। ଏହି ଦାବିକୁ ଭାରତୀୟ ଅଧିକାରୀମାନେ ଲଗାତାର ଅସ୍ୱୀକାର କରିଆସୁଛନ୍ତି ଏବଂ ଏହାକୁ ପରମାଣୁ ବ୍ଲାକମେଲ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତର ମତ ସ୍ପଷ୍ଟ କରି କହିଛନ୍ତି ଯେ ପାକିସ୍ତାନ ପରମାଣୁ ବ୍ଲାକମେଲ ଆଉ କାମ କରିବନି। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ପ୍ରକ୍ସି ଯୁଦ୍ଧକୁ ଏବେ ଯୁଦ୍ଧ ଭାବରେ ବିବେଚନା କରାଯିବ ଏବଂ ଏହାର ପୂର୍ଣ୍ଣ ବଳରେ ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯଦି ସୀମା ପାରୁ କୌଣସି ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଏହାକୁ ଦେଶ ବିରୋଧରେ ଯୁଦ୍ଧ ବୋଲି ବିବେଚନା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।